ସବସ୍କ୍ରାଇବ୍ କରନ୍ତୁ ଓଡିଆ ନାଟକ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ଲକ୍ଷ୍ମଣ, ଆଜି ପ୍ରାତେ ମୋ ଉପରେ କାହିଁକି ଲକ୍ଷ୍ମଣ? କଣ ତୁମ ଭାଇ ପଠାଇଛନ୍ତି କି?
ମାତା।
ଲକ୍ଷ୍ମଣ।
ଶୁଣ ମାତା ମୋର ବାଣୀ, କହି ଛନ୍ତି ରଘୁମଣି ମା, କହି ଛନ୍ତି ରଘୁମଣି, ଋଷିଙ୍କର ମଠ ଦେଖି ଯିବା।
ଲକ୍ଷ୍ମଣ।
ମାତା। କହୁଥିଲା ମୋ ଭାଇଙ୍କୁ ଋଷି ମଠ ଦେଖିବାକୁ, ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତା କର ସମାନ ସୁସଜ୍ଜିତ କରି ଆମ୍ଭେ ଧରି ଚନ୍ଦନ।
ଲକ୍ଷ୍ମଣ। ବୀର ଲକ୍ଷ୍ମଣ, ଆନନ୍ଦିତ ହୁଏ ମୋ ମନ। କେତେ ଦିନ ପ୍ରଭୁଙ୍କର ଦୟା ହୋଇଲା ଟି ଜାଣ, ଆନନ୍ଦିତ ହୁଏ ମୋ ମନ। ଋଷି ମଠ ଦେଖି ଯିବା, ଚାରି ଦିନରେ ଫେରିବା। ବିଳମ୍ବ ହୋଇଲେ ସିନା ବିରକ୍ତ ଶ୍ରୀ ରଘୁରାଣ, ଆନନ୍ଦିତ ହୁଏ ମୋ ମନ। ଲକ୍ଷ୍ମଣ, ତେବେ ଆଉ ବିଳମ୍ବ କାହିଁକି ଲକ୍ଷ୍ମଣ? ଶୀଘ୍ର ତୁମେ ରଥ ସଜ କର।
ମାତା।
ଲକ୍ଷ୍ମଣ।
ତେବେ ଆସନ୍ତୁ ମାତା। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯାହୁ ବିଜେ କଲେ।
ନା ମାତା, ନା।
ଲକ୍ଷ୍ମଣ, ଦେଖ ହେ ଲକ୍ଷ୍ମଣ, କି ସୁନ୍ଦର ବନ, ଶୋଭା ପାଏ ମନୋହର ହେ।
ମାତା।
ନାନା ପୁଷ୍ପଲତା ସୁସଜ୍ଜିତ ଦିଶେ, ନାନା ପୁଷ୍ପଲତା ସୁସଜ୍ଜିତ ଦିଶେ, ହରିନିଏ ମୋର ମନ ହେ। ନାନା ପକ୍ଷୀ ଯେ ଉଡ଼ନ୍ତି, ପଞ୍ଝା ପଞ୍ଝା ହୋଇ ସେ ନାଚନ୍ତି ହେ।
ମାତା।
ନାନା ପକ୍ଷୀ ଯେ ଉଡ଼ନ୍ତି।
ମାତା।
ପ୍ରଫୁଲ୍ଲିତ ହୋଇ ଇନ୍ଦୁର ମାଳାରେ ପତ୍ର ପତ୍ର ସେ ଖେଳନ୍ତି।
ମାତା।
ଶୁକ ସାରି ପୀତ ବସି ଡାଳେ ଡାଳେ, ଶୁକ ସାରି ପୀତ ବସି ଡାଳେ ଡାଳେ, ମୃଦୁ ସ୍ୱରେ ସେ ଭାସନ୍ତି ହେ। ଫଳ ଫଳିଛି କେତେ, ପକ୍ଷୀ ଝଡ଼ି ପଡୁଅଛି ଏତେ, ଫଳ ଫଳିଛି କେତେ।
ମାତା।
ଲକ୍ଷ୍ମଣ, ଏହି ଅରଣ୍ୟରେ କିଛି ଦିନ ଥିଲେ ବନବାସ ସମୟରେ।
ମାତା।
ଭାଇ ଏବେ ତୁମ କିସ ଭାବୁଥିବେ, ଭାଇ ଏବେ ତୁମ କିସ ଭାବୁଥିବେ, ଆମ୍ଭେ ଆସିବାର ବେଳ ହେ।
ମାତା।
ଆଳସ୍ୟ ଯେ ଲାଗଇ, ଆଉ ପଥ ଚାଲି ନ ପାରଇ ହେ, ଆଳସ୍ୟ ଯେ ଲାଗଇ।
ମାତା।
ଲକ୍ଷ୍ମଣ, ଅନେକ ଗୁଡ଼ିଏ ପଥ ଚାଲି ଚାଲି ମୁଁ ଥକି ପଡ଼ିଲିଣି ଲକ୍ଷ୍ମଣ, ଏହିଠାରେ ଟିକେ ବିଶ୍ରାମ ନେବି।
ମାତା। ମାତା। ମାତା, ତେବେ ମୁଁ କୋମଳ ପତ୍ରରେ ବିଛଣା ସଜେଇ ଦେଉଛି।
ଲକ୍ଷ୍ମଣ,